ସେ ଯିଏ ଗାଉଥିଲେ, ଭାଇ ଆସ। ସେ ଯୋଉ ଝିଅଟି ଆପଣଙ୍କ ସାଥିରେ ଗାଉଥିଲା, ଏ ଆସ ଆସ ମ। ହଁ, ଆସ ଆସନ୍ତୁ, ଆସ। ଆଉ ଭାଇ, ଯୋଉ ଝିଅମାନେ ଗାଉଥିଲ, ଆସ। ଲିଜା ଆସ। ଏ ଲିଜା, କଣ କରୁଛୁ ମତେ? ଏ ସେ ଲିଜା ଅଧା ତୁଳେଇ ଦଉଛି। ତାର ଆକ୍ଟିଂ ଯେମିତି, ସ୍ପିଚ୍ ସେମିତି, ଭାଷା ସେମିତି, ଆଉ ଦେଖିବାକୁ ମଧ୍ୟ ଓ ବିୟୁଟି। ଏ ଯେତେ କଳାକାର ଆସିଛନ୍ତି, ବଢ଼ିଆ କଳାକାର। ଏ ପିଲେ ରେଡ଼ି ତ? ମାଡ଼ି ଚାଲ। ମନୋରଞ୍ଜନ ଭିତରେ ଆପଣମାନେ ବୁଡ଼େଇକି ରଖିଛନ୍ତି ଲୋକଙ୍କୁ। ଆମ ଭାଷଣ ରସଗୋଲା ଖାଇଲା ପରେ ଗୁଲୁଗୁଲା ଖାଇଲା ଭଳିଆ ଲାଗିବ, ତେଣୁ ଆଉ ଡିଷ୍ଟର୍ବ କରିବାନି। ନାଚ ଗୀତ ଭଲରେ ମାତିଯିବା। ଏ କାର୍ତ୍ତିକ ହେଲା ଯେତେ ଦେବତା ସବୁଠୁ ସୁନ୍ଦର, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କଠୁ ସୁନ୍ଦର। ତାଙ୍କ ପୁଅ ହେଲେ ମଧ୍ୟ ଶିବଙ୍କର ଜ୍ଞାନୀ, ମାନି, ଧନୀ। ଭଉଣୀମାନେ, ଝିଅମାନେ ସକାଳୁ ଯେଉଁ କୁମାର ପୂର୍ଣ୍ଣିମା ଯେଉଁ ମୁଣ୍ଡିଆ ମାରନ୍ତି, ହେ ପ୍ରଭୁ, କାର୍ତ୍ତିକ ଭଳିଆ ଗୋଟେ ଭଲ ସ୍ୱାମୀ ଦବୁ। ଏକ ଇଏ ହେଉଛି ଆମ ପରମ୍ପରା। ଏବଂ ଦ୍ୱିତୀୟରେ ଝିଅମାନେ ଡାକନ୍ତି, ଏକ କାର୍ତ୍ତିକ ଭଳିଆ ଗୋଟେ ଭାଇ ଦବ, ଯେମିତି ଗଣେଶ ଭଳିଆ।